ଯେତେବେଳେ ପ୍ରଥମେ ଆପଣ ଏ କାହାଣୀ ଜାଣିଛନ୍ତି ଯେ ତାଙ୍କୁ ଯେତେବେଳେ ଅଭିଶାପ ଦେଲେ ଶୃଙ୍ଗୀ ଋଷି, ଶୃଙ୍ଗୀ ଋଷି ଅଭିଶାପ ଦେଲା ପରେ ସେ ଅଭିଶପ୍ତ ହେଇଗଲେ ପରୀକ୍ଷିତ ମହାରାଜ ଏବଂ ମନ ଦୁଃଖରେ ଆସିଲେ। ବ୍ୟାସ ଯଦି ଯେତେବେଳେ ଶମୀକ ଋଷି ଜାଣିଲେ ତମେ ବିନା ଦୋଷରେ ଅଭିଶାପ ଦେଇ ଦେଇଛ, ସେତେବେଳେ ଇଏ ଭାରି ଅନୁତାପ କଲେ। ଅନୁତାପ କରିକି କହିଲେ, ଯା ସେ ରାଜାଙ୍କ ପାଖରେ ତାକୁ ଯା, ତାଙ୍କୁ ଆଶ୍ୱାସନା ଦେବୁ, ଏ ପ୍ରକାର ଅଭିଶାପ ଦେବା କିଛି ନାହିଁ। ତ ଅଭିଶାପ ଦେଇଦେଲୁ ନ ଜାଣିକି, ଇଏ ଗୋଟେ ପରିସ୍ଥିତିରେ ମୋ ବେକରେ ସିଏ ମଲା ସାପ ଗୋଟେ ପରୀକ୍ଷିତ ଗୁଡ଼େଇ ଦେଲେ ତାଙ୍କ ବେକରେ, ଶମୀକ ଋଷିଙ୍କର ବେକରେ। କାହିଁକି ନା ଏଇ ଯେଉଁ କଳିକି ଯେତେବେଳେ ଦମନ କଲେ, କଳିକି ପରୀକ୍ଷିତ କହିଲେ, କଳିଯୁଗ ତୁ ମୋ ରାଜ୍ୟରେ ରହିପାରିବୁନି। କହିଲେ, ପ୍ରଭୁ ଆପଣ ମୋତେ ମାରନ୍ତୁନି, ମୋର ଏଟା ରାଜ୍ୟ, ଭଗବାନ କୃଷ୍ଣଙ୍କର ଅନ୍ତ ପରେ କଳିର ଆଗମନ ହେଇଛି, ଆଉ ମୋ ରାଜ୍ୟ ତ। କହିଲେ ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏଠି ପ୍ରବେଶ କରିବୁନି। କହିଲେ, ମୁଁ ରହିବି କେଉଁଠି? ତାକୁ ଚାରିଟା ସ୍ଥାନ ଦେଲେ। ଭାରି ସୁନ୍ଦର ଶ୍ଲୋକ ଭାଗବତରେ ସବୁ। ଚାରିଟା ସ୍ଥାନ ଦେଲେ। କହିଲେ, କଳି ଯୁଗରେ ତୁ ଚାରି ଜାଗାରେ ବାସ କରିବୁ, ଯା। କେଉଁଠି? ମଦ ଖାଉଥିବା ଲୋକ ପାଖରେ, ଆମିଷ ମାନେ ଜୀବହତ୍ୟା କରୁଥିବା ଲୋକ ପାଖରେ, ବେଶ୍ୟାଳୟରେ ଆଉ ଜୁଆ ଖେଳୁଥିବା ଲୋକ ପାଖରେ। ଏ ଚାରିଟା ଜାଗାରେ ତୁ ରହିବୁ। କହିଲେ, ପ୍ରଭୁ ଆପଣ ସବୁ ଯାଉ ଜାଗା ମୋତେ ଦେଲେ, ଏଇଟା କେହି ଭଦ୍ରଲୋକ ଏ କାମ କର, ଭଦ୍ରଲୋକ କେହି ମଦ ଖାଏନି, ବେଶ୍ୟାଳୟକୁ ଯାଏନି, ଆଉ କେହି ମଧ୍ୟ ଜୁଆ ଖେଳେନି, କେହି ମଧ୍ୟ ମଦ ମାଂସ ଇତ୍ୟାଦି ଖାଏ, ମାଂସ ଜୀବ ହତ୍ୟା କରନ୍ତିନି ସାଧୁସନ୍ଥମାନେ। ମୋତେ ଗୋଟେ ଭଲ ଜାଗା ଦିଅନ୍ତୁ। କହିଲେ, ତେବେ ଆଉ ଗୋଟେ ଜାଗା ତୋତେ ସୁନା ଦେବି, ସୁନାରେ ରହିବି। ଏଇଟା ସମସ୍ତଙ୍କୁ ଆଦର କରନ୍ତି, ଏଇଟା ଭଲ ଜାଗା, ସବୁ ଧନୀ ଜ୍ଞାନୀ ସେଇଠି ରହିବୁ। ପାଞ୍ଚଟା ଜାଗା ଦେଲେ। କଳି ଖୁସି ହେଇଗଲା। କହିଲେ, ସୁନାରେ ମୋତେ ଦେଲେ, ମୁଁ ଆପଣଙ୍କୁ ଯଦି ଆପଣଙ୍କୁ ମୋ ଅଧୀନ କରିଦେବି। ଏ ଭାଗବତ ବହୁତ ସୁନ୍ଦର କଥା। ଶେଷରେ ଦିନେ ଶେଷ ଦିନ ଗୋଟେ ମୁକୁଟ ପିନ୍ଧିଲେ। ଷ୍ଟୋର ରୁମ୍ରେ ବହୁତ ମୁକୁଟ ଥିଲା। ପରୀକ୍ଷିତ ରାଜା ଷ୍ଟୋର ରୁମ୍ ଭିତରକୁ ଚାଲିଗଲା। ଏଇ ମୁକୁଟ ହୀରା ନୀଳା ମୋତି ମାଣିକ ଖଚିତ ହେଇଛି, ଏ ମୁକୁଟଟା ଟିକେ ସଫା କରି ଆଣିଲ। ଦେଖିଲେ ବଢ଼ିଆ ମୁକୁଟ, ତାକୁ ପିନ୍ଧିଦେଲେ। କହିଲେ, ଏଇ ମୁକୁଟ ପିନ୍ଧିକି ମୁଁ ଆଜି ଯାଉଛି ମୃଗୟା କରିବା ପାଇଁ ଯିବି। ସେ ମୁକୁଟ ଥିଲା ଜରାସନ୍ଧଙ୍କର ଅନ୍ୟାୟ ଉପାୟରେ ପାପ ଧନରେ ନିର୍ମିତ ମୁକୁଟ। କଳି କହିଲା, ତମ ମସ୍ତକରେ ମୋତେ ଚଢ଼େଇ ଦେଲ ପରୀକ୍ଷିତ, ଏବେ ମୁଁ ତମ ବେକକୁ ମୁଡ଼ି ପାରିବି, ମୋ ରାଜତ୍ୱ ସ୍ଥାପନ କରିପାରିବି। ଏଇଠି ଭାଗବତର ପ୍ରଥମ ସ୍କନ୍ଦ ଏଇଠି ଷ୍ଟାର। ଏବଂ ଚାଲିଗଲା ଯେତେବେଳେ ଦୁର୍ବୁଦ୍ଧି ଆସିଲା, ସୁନା ଭିତରେ ତାକୁ ସ୍ଥାନ ଦେଇଛନ୍ତି ନା, ଏବଂ ସିଏ ଯାଇକି ଭାରି ଶୋଷ ଲାଗିଲା। ଶୋଷ ଲାଗିଲା ପରେ ପାଣି ଖୋଜିଲେ, କୋଉଠି ପାଇଲେନି ମୃଗୟାରେ। କଳି ତ ନୃତ୍ୟ କରୁଛୁ ନା, କଳି ତାକୁ ଶୋଷ କଲା, କଳି ହିଁ ହରିଣ ହେଇକି ଗଲା। ଏବଂ କଳି ଯାଇକି ଆଶ୍ରମ ପାଖରେ ପହଞ୍ଚିଗଲା। ଇଏ ଦେଖିଲେ ଏଠି ଗୋଟେ ଆଶ୍ରମ ପତାକା ଉଡୁଛି। ଆଶ୍ରମ ଭିତରକୁ ପାଣି ପାଇଗଲେ। ଶମୀକ ଋଷିକି କହିଲେ କଳି, କହିଲେ, ଖବରଦାର, ପାଣି ମାଗିଲେ ତୁ ଧ୍ୟାନସ୍ଥ ଅବସ୍ଥାରେ ରହ, ତ ଶିରଚ୍ଛେଦ କରିଦେବି ମୁଁ। ଇଏ ଧ୍ୟାନରେ ରହିଲେ। ପାଣି ମାଗିଲେ, ପାଣି ଦିଅନ୍ତୁ ମହାରାଜ, ପାଣି ଦିଅନ୍ତୁ। କମଣ୍ଡଳୁ ଦେଖିଲେ ପାଣି ନାହିଁ। କହିଲେ, ଇଏ ଗୋଟେ କି ବାବାଜୀ ଧ୍ୟାନରେ ବସିଛନ୍ତି, ମୁଁ ପାଣି ମାଗୁଛି, ରାଜା ଶୋଷ ଲାଗୁଛି, ଇଏ କ'ଣ ଧ୍ୟାନରେ ଜାଣିପାରୁନାହାନ୍ତି, ମୋତେ ଟିକେ ପାଣି ଦଉନାହାନ୍ତି? ଶେଷରେ କ'ଣ କଲେ? କହିଲେ, ଏଇଟା ଗୋଟେ ବାବାଜୀ ହେବାର, ସାଧୁ ହେବାର ଯୋଗ୍ୟ ନୁହେଁ। ଗୋଟେ ମଲା ସାପ ଯୋଉ ପଡ଼ିଥିଲା, ସେଇ ମଲା ସାପଟାକୁ ଗୋଡ଼େଇ ଦେଲେ ତା ବେକରେ, ବେକରେ ଗୁଡ଼େଇ ଦେଇକି କହିଲେ ଥା, ପଳେଇଲେ। ଶମୀକ ଋଷିଙ୍କର ପୁଅ ହେଉଛି ଶୃଙ୍ଗୀ। ତରୁଣ ତସ୍ୟ ପୁତ୍ର ଭୂତିକ୍ମ ତେଜା ମହାତପା ଶୃଙ୍ଗୀ ନାମ ମହାକ୍ରୁଧୁ ଦୁଷ୍ପ୍ରସାଦ ମହାବ୍ରତ। ସେ ଅତ୍ୟନ୍ତ ତେଜିଆନ, କ୍ରୋଧୀ, ବ୍ରହ୍ମଦର୍ଶୀ, ମହାଜ୍ଞାନୀ, ଅଭିଶାପ କ୍ଷଣ କ୍ଷଣକ ଅଭିଶାପ ଦେବାର ଦୁରନ୍ଧର। ତା ସାଙ୍ଗମାନେ କହିଲେ, ଆରେ ତୋ ବାପ ଗଳାରେ କିଏ ମଲା ସାପ ଦେଇଛି। ଇଏ ଦୌଡ଼ି ଆସିକି ଦେଖିଲେ ସତରେ, ଏବଂ ସଙ୍ଗେ ସଙ୍ଗେ ଅଭିଶାପ ଦେଲେ, ଯେକୌଣସି ଲୋକ ହେଇଥାଉ, ବ୍ୟକ୍ତି ହେଇଥାଉ, ଏ 7 ଦିନ ଭିତରେ ଏଇ ସାପ ତାକୁ ଦଂଶନ କରିବ। ବାସ ସରିଗଲା, ଧ୍ୟାନ ଭାଙ୍ଗିଗଲା। କହିଲେ, ତୁ କଣ କଲୁ ନ ଜାଣି ନ ଶୁଣି? ଆରେ ସେ ରାଜା ଥିଲେ, କଳିର ପ୍ରଭାବରେ କଳି ମୋତେ ଧମକେଇକି ରଖିଥିଲା, ଧ୍ୟାନ ଭଙ୍ଗ କରିବା ପାଇଁ ମନା କରୁଥିଲା, ତୁ ଅଭିଶାପ ଦେଇଦେଲୁ। କହିଲେ, ମୁଁ ବାପା ଜାଣିନି ଏ କଥା। ଭାରି କ୍ରୋଧ ହେଲା, ଆପଣଙ୍କ ବେକରେ ପୁଣି ମଲା ସାପ। କହିଲେ, ଯା ସେ ପରୀକ୍ଷିତ ପାଖକୁ ଯା, ଯା ତାକୁ ଆଶ୍ୱାସନା ଦେବୁ ଯା। ଆରେ ଅଭିଶାପ, ଇଏ ତ ବ୍ରହ୍ମ ଅଭିଶାପ ନୁହେଁ, ପ୍ରଳାପ ବିଳାପ କଲେ ଖଣ୍ଡିଯିବ, ଇଏ ଖଣ୍ଡିବନି ଆଉ, ଅବଶ୍ୟ ରାଜା ମରିଯିବେ, ହେଲେ ରାଜାଙ୍କର କଲ୍ୟାଣ ମାର୍ଗ ଦେଖେଇବୁ, ଯା ଯା। ଇଏ ଗଲେ। ଆଉ ଆସିଲାରୁ ପରୀକ୍ଷିତ ରାଜା ଖବର ପାଇକି ଗଳାରେ ବସ୍ତ୍ର ଦେଇ ଢାଳଟିଏ ଧରି ଦୌଡ଼ିଗଲେ, ପାଦ ଧୋଇଦେଲେ, ଫୁଲମାଳ ଦେଲେ, ଲମ୍ବ ହେଇ ପଡ଼ିଲେ, ବନ୍ଦାପନା କଲେ। କହିଲେ, ଅହୋ ଭାଗ୍ୟ କୃତାର୍ଥ, ମୋର କେଡ଼େ ବଡ଼ ଭାଗ୍ୟ, ଆଜି ମୋର ଆତ୍ମ କଲ୍ୟାଣ କରୁଥିବା ସବୁଠୁ ଶ୍ରେଷ୍ଠ ପୁରୁଷକୁ ମୁଁ ଦର୍ଶନ କଲି। କହିଲେ, ରାଜନ, ମୁଁ ତୁମକୁ ଅଭିଶାପ ଦେଇଛି, ତମେ 7 ଦିନ ଭିତରେ ମରିଯିବ। କହିଲେ, ମୁଁ ଏ କଥା ଜାଣେ, ଏ କଥା ମୁଁ ଜାଣେ।
କହିଲେ, ମୁଁ ତୁମର ଆତ୍ମକଲ୍ୟାଣ କରିବି, ତମେ ମୋତେ ଏତେ ଦୂର ସ୍ୱାଗତ କରୁଛ। କହିଲେ, ମୁଁ ଅନ୍ଧ ଥିଲି ମାୟା ମୋହରେ, ମୁଁ କାଲି ସକାଳେ ଯେଉଁ ମରିଯିବି ଏ କଥା କେବେ ଭାବୁନଥିଲି। କିଏ କେତେବେଳେ ମରିଯିବ କେହି ଜାଣେ? ଆମ ଭିତରୁ କିଏ କାଲି ସକାଳେ ଆଜି ନ ମରିଯିବ? ମୃତ୍ୟୁ ସବୁବେଳେ ଆମ ପାଖେ ପାଖେ ଘୁରୁଛି। କେତେବେଳେ ସର୍ପଦଂଶନରେ, ଆକ୍ସିଡେଣ୍ଟରେ, ହାର୍ଟ ଇଏ, କିଏ କେତେବେଳେ ମରିଯିବ ଏକଥା ମୁଁ ଭୁଲି ଯାଇଥିଲି, ଆପଣ ସ୍ମରଣ କରେଇଦେଲେ। ଅନ୍ତତଃ ମୁଁ ସିଓର ହେଇଗଲି 7 ଦିନ ମୋର ଆୟୁଷ ଅଛି। ଏଇଠି କହିଲେ, ମୁଁ କ'ଣ କରିବି କୁହନ୍ତୁ, ମୋ ରାଜ୍ୟ କେମିତି ଶାସନ କରିବି, କିଏ ମୋ ରାଜ୍ୟ ଶାସନ କରିବ? କହିଲେ, ଆପଣ ଗୋଟେ ସତ୍ସଙ୍ଗ କରନ୍ତୁ, ଭାଗବତ କଥା ଶୁଣନ୍ତୁ, ଭଗବାନ କଥା ଶ୍ରବଣ କରନ୍ତୁ 7 ଦିନ, ଆପଣ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବେ ଜଗତରୁ। ସେଇଠୁ ସେ ଗୋଟେ ସତ୍ସଙ୍ଗ କଲେ, ମୁନି ଋଷିମାନେ ସମସ୍ତେ ଆସିକି ବସିଲେ। ସତ୍ସଙ୍ଗ ଆରମ୍ଭ ହେବା ବେଳେ ଜଣେ ହଠାତ୍ ପୁରୁଷ ଆସିଗଲେ, ସିଂହାସନ ଖାଲି ଥିଲା, ବସିଗଲେ। ତାଙ୍କୁ ଡାକିନି, ସେଇଥିରେ ଶୁକଦେବ ବସିଗଲେ। ସମସ୍ତେ ଉଠି ଛିଡ଼ା ହେଇଗଲେ। ବ୍ୟାସଦେବ ଥିଲେ, ସମସ୍ତେ ଥିଲେ। ସମସ୍ତେ କହିଲେ, କିଏ? 16 ବର୍ଷର ପିଲା କୌପୁନଟିଏ ପିନ୍ଧିକି। ସେ କହିଲେ, ସେ ସାକ୍ଷାତ ବ୍ରହ୍ମ, ଆପଣ ତାଙ୍କୁ ହିଁ ପ୍ରଶ୍ନ ପଚାରନ୍ତୁ। ସେଇଠୁ ସେ ପ୍ରଶ୍ନ ପଚାରିଲେ। କ'ଣ ପ୍ରଶ୍ନ ପଚାରିଲେ? ଏଇଠୁ ଭାଗବତର ଷ୍ଟାର୍ଟ, ଦ୍ୱିତୀୟ ସ୍କନ୍ଦ ଆରମ୍ଭ। ପ୍ରଥମ ସ୍କନ୍ଦ କେବଳ ଇଣ୍ଟ୍ରୋଡକ୍ସନ, ଏଇଠି ଦ୍ୱିତୀୟ ସ୍କନ୍ଦ ଆରମ୍ଭ, ତତ୍ତ୍ୱ ଆରମ୍ଭ। ପ୍ରଶ୍ନ ପଚାରିଲେ କ'ଣ? ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାಂ ପରମ ଗୁରୁଂ ପୁରୁଷସ୍ୟେହ ଯତ୍କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଦା। ପ୍ରଶ୍ନ ପଚାରୁଛନ୍ତି, ଯାହା ଆମ ଟପିକ। ହେ ପରମ ଗୁରୁ, ହେ ପରମ ଯୋଗୀ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଜୀବନର ଅନ୍ତିମ ସମୟ ଆସିଗଲା ପରେ ଆଉ ଆୟୁଷ ଯାହାର ନଥିବ, ସେ ଆଉ ସାଧନ ଭଜନ କରିପାରିବନି, ଆସନ ପ୍ରାଣାୟାମ କରିପାରିବନି, ଧ୍ୟାନ ବି କରିପାରିବନି, ପଦ୍ମାସନ ବି କରିପାରିବନି, ଜପ ଲକ୍ଷ ଲକ୍ଷ କୋଟି କୋଟି ଜପ କରି ମାଳା ଧରି ତା ପାଖରେ ଆଉ ସମୟ ନାହିଁ। ଏଇ ଜୀବନର ଅନ୍ତିମ ମୁହୂର୍ତ୍ତରେ, ଅନ୍ତିମ ଘଡ଼ିରେ ମୃତ୍ୟୁ ଆଖି ଆଗରେ ନାଚୁଥିବ, ଏଇ ସମୟରେ କେମିତି ଆତ୍ମକଲ୍ୟାଣ ହେଇପାରିବ କୁହନ୍ତୁ? ଏଇଠି ପଚାରିଲେ, ଅଥ ପୃଚ୍ଛାମି ସଂସିଦ୍ଧି, ମାତ୍ର ମୋର ବୟସ ଆୟୁଷ 7 ଦିନ, 7 ଦିନରେ ମୁଁ ମରିଯିବି। ଏଇ ଅନ୍ତିମ ସମୟରେ 7 ଦିନ ଭିତରେ କେମିତି ମୁଁ ମୁକ୍ତି ପାଇବି, କେମିତି ମୋର ପରମ ସିଦ୍ଧି ହେବ, ଆପଣ ମୋତେ ବତାନ୍ତୁ। ଯୋଗୀ ନାମ ପରମ ଗୁରୁ, ଆପଣ ପରମ ଗୁରୁ, ଯୋଗୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଯୋଗୀ। ପୁରୁଷସ୍ୟେହ ଯତ୍ କାର୍ଯ୍ୟମ, ଜଣେ ବ୍ୟକ୍ତିର କୋଉ କାର୍ଯ୍ୟ 7 ଦିନ ଭିତରେ କରିବା ଦରକାର, କୋଉ ସାଧନା କରିବା ଦରକାର, ଯିଏ ବହୁତ ଧ୍ୟାନ ଜପ ପ୍ରାଣାୟାମ ସବୁ ଫଳ, ପ୍ରାଣାୟାମ ତୀର୍ଥ ଗମନ ଫଳ ତୁରନ୍ତ ଦେଇପାରିବ କୁହନ୍ତୁ? ଭାରି ଖୁସି ହେଇଗଲେ ଶୁକଦେବ। ଏବଂ ଶୁକଦେବ, ଏଇଟା ହେଉଛି ପ୍ରଥମ ସ୍କନ୍ଦର ଶେଷ ଶ୍ଲୋକ। ଦ୍ୱିତୀୟ ସ୍କନ୍ଦ ଷ୍ଟାର୍ଟ। କ'ଣ? ଦ୍ୱିତୀୟ ସ୍କନ୍ଦର ପ୍ରଥମ ଶ୍ଲୋକ। ବରିୟାନେ ସତେ ପ୍ରଶ୍ନ କୃତୁଲୁ କହିତಂ ନୃପ ଆତ୍ମବିତ୍ ସମତ ପୁଂସାಂ ଶ୍ରୁତ୍ୟାବ୍ୟଦାସି ଯତ୍ପରମ। କହିଲେ, ହେ ରାଜନ, ଧନ୍ୟ ତମେ, ଧନ୍ୟ। ବରିୟାନ ଏଷତେ ପ୍ରଶ୍ନ, ତୁମର ପ୍ରଶ୍ନ ଏତେ ବରିୟାନ, ଏତେ ସର୍ବଶ୍ରେଷ୍ଠ ଯେ ଏଇଟା ସମସ୍ତଙ୍କ ପାଇଁ ଦରକାର ଏ କଳିଯୁଗରେ। ଆତ୍ମବିତ୍ ସମ୍ମତ ପୁଂସା, ଏଇଟା ଜଣେ ବ୍ୟକ୍ତିର ଆତ୍ମବିତ୍ ପୁରୁଷ ଆକୁ ସ୍ୱୀକାର କରିବେ, ଆତ୍ମବିତ୍ ମାନେ ଆକୁ ପ୍ରଶଂସା କରିବେ। ଆଉ ଶ୍ରୁତ ବ୍ୟାଧିଷୁ ଯତ୍ ପରମ, ଯେତେ କଥା ଶ୍ରବଣ କରିବା ଅଛି ଦୁନିଆରେ, ବେଦ ବେଦାନ୍ତ ଇତ୍ୟାଦି ଯୋଗ ଶାସ୍ତ୍ର ବ୍ରହ୍ମତତ୍ତ୍ୱ ଜ୍ଞାନ, ଯେତେ ଶ୍ରବଣ ଯୋଗ୍ୟ କଥା ଅଛି, ସବୁ ଶ୍ରବଣ ଯୋଗ୍ୟ କଥା ଭିତରେ ଇଏ ସର୍ବଶ୍ରେଷ୍ଠ କଥା। ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଉଛି, ଆପଣ ଶୁଣନ୍ତୁ। ଯାହା ଶେଷ ଜୀବନରେ ଜଣେ ଅଳ୍ପ ସମୟ ଅଛି ତାର ବଞ୍ଚିବାରେ, ଡାକ୍ତର କହିଯାଇଛି ତୋର କ୍ୟାନ୍ସର ହେଇଯାଇଛି, ତୁ ଏତେ ଦିନ ଭିତରେ ମରିଯିବୁ, ଆଉ ମୋର ପରିଣତ ବୟସ, ଗୋଟିଏ ମାତ୍ର କଥା କ'ଣ ଉତ୍ତର ଦେଉଛନ୍ତି? ଏତଦ ନିର୍ବିଦ୍ୟମାନା, ଏଟା ନିର୍ବିଦ୍ୟ, ଏଠି ବିବାଦ ନାହିଁ, ସମସ୍ତେ ଏହାକୁ ସ୍ୱୀକାର କରନ୍ତି। ଏ ପ୍ରଶ୍ନର ଉତ୍ତର କ'ଣ? ଯୋଗିନାନୁପନିର୍ଣ୍ଣିତ, ଏ ସମସ୍ତ ଯୋଗୀ ମୁନି ମାନେ ନିର୍ଣ୍ଣୟ କରିକି କହିଛନ୍ତି, ଅନ୍ତେ ନାରାୟଣ ସ୍ମୃତି, କେବଳ ଭଗବାନ ନାରାୟଣଙ୍କୁ ଚିନ୍ତା କର, ଭଗବାନଙ୍କ ନାରାୟଣଙ୍କ କଥାକୁ ସ୍ମରଣ କର, ନାରାୟଣଙ୍କ କଥାକୁ ଚିନ୍ତା କର, ନାରାୟଣଙ୍କ କଥାକୁ ଉଚ୍ଚାରଣ କର। ଏଇଟା ହିଁ, ଆଉ କିଛି କଥା ନାହିଁ, କେବଳ ନାରାୟଣଙ୍କ କଥାକୁ ଶ୍ରବଣ କର। କହିଲେ, ଆପଣ ତେବେ ମୋତେ ନାରାୟଣ କଥାକୁ ଶ୍ରବଣ କରାନ୍ତୁ।
ଭାଗବତ ଆରମ୍ଭ କଲେ, 7 ଦିନ ବୁଝେଇଲେ ଏ ଭାଗବତ କଥା ଏବଂ ସେଥିରେ କହିଲେ, ମହାପ୍ରଭୁ ଶ୍ରୀ ଚୈତନ୍ୟ କହିଛନ୍ତି, ନବଧା ଭକ୍ତି ମଧ୍ୟେ ତିନି ଭକ୍ତି ସାର, ଶ୍ରବଣ କୀର୍ତ୍ତନ ସ୍ମରଣ ଯେ ଆର। ଏଇ ଯୋଉ ନବଧା ଭକ୍ତି ଭିତରେ ତିନିଟି ଭକ୍ତି ସାର, ଗୋଟେ ହେଉଛି ଶ୍ରବଣ, ଭଗବାନଙ୍କର କଥା, ଭାଗବତ କଥା, ତାଙ୍କ ଲୀଳା ଚରିତ, କୀର୍ତ୍ତନ, ତାଙ୍କର କୀର୍ତ୍ତନ କରିବା, କୀର୍ତ୍ତି ଗୁଡ଼ାକୁ ସ୍ମରଣ କରିବା, ଆଲୋଚନା କରିବା ଏବଂ ସ୍ମରଣ, ତାଙ୍କ କଥାକୁ ଚିନ୍ତା କରିବା। ଏଇ ପ୍ରଶ୍ନ ଭାଗବତରେ ପ୍ରଥମେ ପଚାରିଥିଲେ ମ୍ରିୟମାଣସ୍ୟ ସର୍ବଥା, ମ୍ରିୟମାଣ ପୁରୁଷର, ଆସନ୍ନ ମୃତ୍ୟୁ ପୁରୁଷର ଏହା ହିଁ ଏକମାତ୍ର ଉପାୟ। ଠିକ୍ ଏଇ କଥା ଶ୍ରୀମଦ ଭାଗବତରେ ଅନ୍ୟତ୍ର ଏକାଦଶ ସ୍କନ୍ଦ ଆରମ୍ଭରେ ବସୁଦେବ ତାଙ୍କ ପତ୍ନୀ ନାରଦ ତାଙ୍କ ପାଖକୁ ଗଲାରୁ ପଚାରିଲେ, ହେ ନାରଦ, ମୁଁ ବୁଢ଼ା ହେଇଗଲିନି, ମୋର ପୁଅ ନାତି ନାତୁଣୀ ସବୁ ହେଇଗଲେଣି। ଏକାଦଶ ସ୍କନ୍ଦରେ ଆମେ ବୁଢ଼ା ହେଇଗଲେଣି, ବଡ଼ ଆନନ୍ଦରେ ରହିଲି, ଆତ୍ମକଲ୍ୟାଣ ମୋର କେମିତି ହେବ? ନାରଦ ହସିଲେ, କହିଲେ, ଆତ୍ମକଲ୍ୟାଣ ତମ ଚାରିପଟରେ ବୁଲୁଛି, ତମେ ମୋତେ ଆତ୍ମକଲ୍ୟାଣ କଥା ପଚାରୁଛ? କହିଲେ, କ'ଣ ମୁଁ ବୁଝିପାରିଲିନି। କହିଲେ, ଆତ୍ମକଲ୍ୟାଣର କଥା ଭଗବାନ ତମ ପୁତ୍ର କୃଷ୍ଣ ହିଁ ତମ ପାଖରେ ଅଛନ୍ତି, ତମେ ତାଙ୍କରି ନାମ ଜପ କର, ତାଙ୍କୁ ହିଁ ଦର୍ଶନ କର, ପୁତ୍ର ବୁଦ୍ଧିରେ ନୁହେଁ, ତମେ ତାଙ୍କୁ ଦର୍ଶନ କର ବ୍ରହ୍ମ ବୁଦ୍ଧିରେ। କହିଲେ, ମୁଁ ପାରୁନି ସେଇଟା କରି, ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ। ନାରଦକୁ ଆମେ ଭାଗବତ କାହିଁକି ବୁଝିପାରୁନି ଭାଇ, କ୍ରିଟିକାଲ ଭାଗବତ ହୁଏ। ନାରଦଙ୍କୁ ପଚାରିଲେ ବସୁଦେବ। ନାରଦ କହୁଛି, ଏକଥା ମୁଁ ଶୁଣିଥିଲି ବହୁ ପୂର୍ବରୁ ଜଣେ ରାଜାଙ୍କ ପାଖରୁ। ସେ ରାଜା ହେଉଛନ୍ତି ନିମି। ଯାହା ତମେ ମୋତେ ପଚାରିଲ ଅନ୍ତିମ ଜୀବନରେ କେମିତି କଲ୍ୟାଣ ହେବ, ଏ କଥା ନିମି ରାଜା ପ୍ରଶ୍ନ ପଚାରିଥିଲେ ଋଷଭ ଦେବଙ୍କର 9 ଜଣ ପୁଅଙ୍କୁ, ନବ ମୁନି, ଯାହାକୁ ନବରତ୍ନ ଗୀତା ବୋଲି କୁହାଯାଏ, ଏଇ ପ୍ରଶ୍ନ ପଚାରିଥିଲେ। ଆଉ ଏଇ ନବମୁନି ଉତ୍ତର ଦେଇଥିଲେ। ଯାହା ଉତ୍ତର ଦେଇଥିଲେ ତାହା ଏକାଦଶ ସ୍କନ୍ଦର ଷ୍ଟାର୍ଟ, 3ଟା ଅଧ୍ୟାୟ, 9 ଜଣ ମୁନି 9ଟା ପ୍ରଶ୍ନର ଉତ୍ତର ଏଇ ଅନ୍ତିମ ଜୀବନ କଥା ବିଷୟରେ ଦେଇଛନ୍ତି। ଏବଂ ଏଇ କଥାକୁ ଦେଖନ୍ତୁ, ମାନେ ଗପ ଭିତରେ ଗପ ଭିତରେ ଭାଗବତରେ ଉଦ୍ଧବଙ୍କୁ ଏଇ କାହାଣୀ କୃଷ୍ଣ କହୁଛନ୍ତି, କୃଷ୍ଣ ବି କହୁଛନ୍ତି ଏଇ କାହାଣୀ। କହିଲେ, ଏଇ କଥା ଉଦ୍ଧବ ମୁଁ ଅମିକି ଲୋକ ପାଖରୁ ଶୁଣିଥିଲି, ଅମିକି ଲୋକ ତାଙ୍କ ପାଖରୁ ଶୁଣିଥିଲେ, ସିଏ ତାଙ୍କ ପାଖରୁ ଶୁଣିଥିଲେ, ତାଙ୍କ ପାଖରୁ ନାରଦ ଶୁଣିଥିଲେ, ନାରଦ ପାଖରୁ ସିଏ ରାଜାଙ୍କ ପାଖରୁ ଶୁଣିଥିଲେ, ସେ ରାଜାଙ୍କୁ ନବମୁନି କହିଥିଲେ। ମାନେ ତା ଭିତରେ ଗପ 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 ଭିତରେ ସିଏ ମଧ୍ୟ ସେଇ ଅନ୍ତିମ ଜୀବନର କଥା ହିଁ ଭାଗବତରେ ବୁଝେଇଛନ୍ତି। ଇଏ ଗୋଟେ ଟପିକ୍ ବହୁତ ସୁନ୍ଦର, ଏ ତିନିଟି ଅଧ୍ୟାୟ। ତାପରେ ଉଦ୍ଧବ ସମ୍ବାଦ ହେଇଯିବ, ଯେଉଁ 24 ଗୁରୁ କଥା। ପୁଣି ଏଇ କଥା ଅନ୍ତିମ ଜୀବନରେ ତୃତୀୟ ସ୍କନ୍ଦରେ ଶ୍ରୀମଦ୍ ଭାଗବତରେ କପିଳ ମୁନି, ଯିଏ ସାଂଖ୍ୟ ଦର୍ଶନର ପ୍ରଣେତା, ତାଙ୍କ ମା ଦେବହୂତି ବୁଢ଼ୀ କାଳରେ ପଚାରିଲେ ତାଙ୍କ ପୁଅକୁ, କହିଲେ, ବାପରେ, ମୁଁ ବୁଢ଼ୀ ହେଇଗଲିନି, ମୁଁ ଜାଣେ ତୁ ଭଗବାନ ବୋଲି, ମୁଁ ଜାଣିସାରିଛି ଏ କଥା, ତୁ କହ, ମୋର ଆଉ ବୟସ ନାହିଁ, ସାଧନ ଭଜନ କୀର୍ତ୍ତନ ଧ୍ୟାନ କରିବାରେ କେମିତି ମୁଁ ଉଦ୍ଧାର ପାଇବି? କହିଲେ, ମା, ଉଦ୍ଧାର ପାଇବାରେ ଶେଷ ଜୀବନରେ ଗୋଟିଏ ମାତ୍ର କଥା ମା, ସେ କଥା ହେଉଛି ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନ। କହିଲେ, କେବଳ ମା, ଯେତିକି ଦିନ ବଞ୍ଚିବ ତମ ବାଣୀ ଗୁଣାନୁକଥନେ, ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ଗୁଣଗାନ କରନ୍ତୁ ମା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା, କେବଳ ଭଗବାନଙ୍କର କଥା ହିଁ ତମେ ଶ୍ରବଣ କର। ରାମଙ୍କ କଥା, କୃଷ୍ଣଙ୍କ କଥା, ନୃସିଂହଙ୍କ କଥା, ଭଗବାନଙ୍କର ଯେତେ ଅବତାର ଅଛି, ଏଇ ଅବତାରଙ୍କର କଥା ସବୁବେଳେ ଶ୍ରବଣ କର, ପଠନ କର। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନ। ହାତରେ ସବୁ କାମ କର, କିନ୍ତୁ ମନଟା ଭଗବାନଙ୍କ ପାଖରେ ରଖିଥାଅ। ହାତେ କର କାମ, ହଁ, ମୁଖେ ଧର ନାମ। ଏଇ କଥାଟା ସବୁବେଳେ ମନେ ରଖିଥାଅ। ଏବଂ ଏଇଠି ତାଙ୍କୁ ମଧ୍ୟ ଅନ୍ତିମ ଜୀବନର ଉପଦେଶ ଦେଇଥିଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।